Hello, good afternoon friends, ମୁଁ ବାପୁନ। Welcome to another a new vlog. ତ ବ୍ଲଗ୍ ଆପଣମାନେ ଭାବୁଥିବେ ମୁଁ କ'ଣ ଆଫ୍ଟରନୁନ୍ରେ ଆରମ୍ଭ କରୁଛି, 5ଟା ହେଲାଣି, 5:30 ପାଖାପାଖି। ତ ଆଜି ଦୋକାନ ପୂଜା, ମୁଁ ପଳେଇ ଆସିଥିଲି ନା, ବ୍ଲଗ୍ ଏବେଠୁ ଷ୍ଟାର୍ଟ କରୁଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଦୋକାନ ପୁରା ଧୁଆ ଧୁଇ ପୋଛା ପୋଛି ସାରି ଦେଇଛି ସକାଳୁ। ତ ଆଜି କାଳି ପୂଜା ନା, ଦୋକାନ ପୂଜା ଆମର ଇୟର୍ଲି ଯେଉଁ ପୂଜା ହୁଏ କାଳି ପୂଜାରେ, ଆମର କାଳି ପୂଜା। ତ ମୁଁ ଆସିଛି କାଲି ଭୁବନେଶ୍ୱରରୁ, କାଲି ରାତିରେ ପଳେଇ ଆସିଛି। ତ ଭାବିଲି ଆଜି ଗୋଟେ ବ୍ଲଗ୍ କରିଦେବି। ମୁଁ ସର୍ଟସ୍ ନେଉଛି ତ ଏଡ଼ିଟ୍ କରି ପକେଇ ପାରୁନି ତାକୁ, ଟାଇମ୍ ହେଉଛି, ପକେଇ ପାରୁନି। ଦେଖ, ହୋମ ଚାଲିଛି ଦୋକାନର, କାଳି ପୂଜା। କାଳି ପୂଜା ହୋମ ପୁରା ନନା କରୁଛନ୍ତି। ପୁରା ପୂଜା ସରୁ। ମୋ ମା ବି ଅଛି, ବାପା ବି ଏଆଡ଼େ ଯାଇଛନ୍ତି। ନନା ପୂଜା ଚାଲିଛି, ଦେଖାଯାଉ। ସନ୍ଧ୍ୟା ହେଇଗଲାଣି, ଲାଇଟ୍ ଫାଇଟ୍ ଲଗେଇ ଦେଇଛି, ଦେଖାଯାଉ। ତ ପୂଜା ପୁରା ଅଧା ଅଧି, ପୁରା କୁଶ ଗୋଟେ ପିନ୍ଧି ପୁରା ବସିଛି, ପୂଜା କରୁଛି। ପୂଜାରେ ବସିଛି ବୋଲେ କୁଶ ଗୋଟେ ପିନ୍ଧିଛି। ପୂଜା ସରିଗଲା। ଠାକୁରଙ୍କର ଲେଖା ହେଇଗଲା ଆସ୍ଥାନରେ। ଏଇଠି ଲେଖୁନା, ସେ କାନ୍ଥର ଏଇପଟର ଲେଖା ହେଇଛି। ରୁହନୁ, ଚେୟାରଟା ପିନ୍ଧି। ହଁ, ଗୋଡ଼ ପଡ଼ିଯିବ ଦେଖିକି ନା। ଏ ଲେଖିଦିଅ। ଦୋକାନ ପୂଜା ସରିଗଲା, ସନ୍ଧ୍ୟା ବି ହେଇଗଲାଣି। ମାର୍କେଟ ଟିକେ ଫାଙ୍କା ହେଇଯିବ, ଆଉ ଟିକେ ପରେ ଫାଙ୍କା ହେଇଯିବ। ଦୀପାବଳି, ଲୋକ ବାଣ ଫୁଟେଇବେ ନା, ଏଠି ଆସି ବୁଲିବେ। ଆମେ ଗୋଟେ ପଟ ଲେଖିଦେଲେ, ଏପଟଟା ବି ଲେଖିବେ, ଲେଖିଦେଲେ ସରିବ। ପୂଜା ସରିଗଲା ପୁରା କମ୍ପ୍ଲିଟ୍। ଗରମ ମାନେ ପୁରା ଅଲଗା ପ୍ରକାର ଗରମ ଲାଗୁଛି। ଆଉ ନନା ଆଗରେ ଲେଖୁଛନ୍ତି ଯେଉଁ ଓଁ ଶୁଭ ଲାଭ, ଲେଖି ସାରିଲେ ସରିବ। ଆଉ ଏପଟର ଲେଖିଦେଲେ, ଏପଟର ଶୁଭ ଲାଭ କରିଦେଲେ, ସରିଲା। ନନା ପଳେଇବା, ନନା ପଳେଇବା ନା ଆଉ କୁଆଡ଼େ ପୂଜା ଅଛି? ଆହୁରି ପୂଜା ଅଛି। ଆଜି କେତେ ଜାଗା କଲଣି? ହେଁ, ଦି ତିନି ଜାଗା ଜମା କରିଛ। ହେସ୍, ଏବେ ଏଇ କପଡ଼ା ପୋଛ। ଦି ତିନି ଜାଗା ନୁହେଁ, ଅଧିକା କରିଥିବ। ମଣ୍ଟୁ ନା କେତେ ଜାଗା କରିଛନ୍ତି? ଆଚ୍ଛା। ଆଉ ମଣ୍ଟୁ ନା ଆଠ ଜାଗା କରିଛନ୍ତି, ଆଉ ନନା ସେ ଯୋଉ ଜାଗା ଦି ଜାଗା କରିଛନ୍ତି। ଆଉ
ଆଠ ଜାଗା ସିଏ ଶ୍ରାଦ୍ଧ କରୁଛି, 8 ଜାଗା ମୁଁ ଶ୍ରାଦ୍ଧ କରୁଛି।
ଶ୍ରାଦ୍ଧ ଏ ଯୋଉ ଦିବିସା ଶ୍ରାଦ୍ଧ କରୁଛ, ତାପରେ ମହା ଇଏ ମହାଳୟା ଶ୍ରାଦ୍ଧ କରୁଛ, ଆଉ ଯାହା ପୂଜା ଅଳ୍ପ। ଆଉ ମହାଳୟା ଶ୍ରାଦ୍ଧ ତ ପ୍ରାୟ ବଙ୍ଗାଳୀଙ୍କର, ଆଉ କାହାର ଥାଏ?
ଶ୍ରାଦ୍ଧ ହେଇଗଲା, ପୂଜା କୋଉଠି ପୂଜା ଘରେ ଦିଟା ଜାଗା ଲାଗି ତିନିଟା ଜାଗା କରିନି ଆଉ।
ଆଚ୍ଛା, ଯାହା ହଉ ଚାଲିଛି ତ। ବାପା ବି ନଥିଲେ, ଆଇଲେ, ପଳେଇବେ ନନା। ଆଉ ମଣ୍ଟୁ ପୁରା ତାର ଗାଡ଼ି ଫାଡ଼ି ଖୋଲି ପୁରା ରଗଡ଼ ଗଲାଣି। ପୂଜା ସରିଗଲା। ମୋ ମା ଆସିଛି, ନଡ଼ିଆ କାଟିଦେନେ, ଭୋଗ ଗୁଡ଼ା ନେଇକି ଦେଇଦେବା ଦୋକାନୀକି, ଦେଇଦେନେ କାମ ସରିବ। କାଲି ଠାକୁର ଉଠା ହେବେ ଠାକୁର ସ୍ଥାନକୁ। ମୋ ମା ନଡ଼ିଆ ଗୁଡ଼ା ଖୋଲିଦେଉ, ଗୋଳେଇ ଗୋଳେଇକି ଝରିଆ ବୁନ୍ଦିଆ ଝରି ବୁନ୍ଦିଆ ଆଣିକି ଗୋଳେଇ ଗୋଳା କରିକି ତାକୁ ଦେଇଦେବା। ରାତି ହେଲାଣି, ଲୋକ ବେଶୀ ଥିବେନି, ଯାହା ଭୋଗ ଖାଇବେ କାଲି ପ୍ୟାକେଟ୍ ଭୋଗ, ଆଜି କଞ୍ଚା ଭୋଗ ଏତିକି ଦେଇଦେବା। ଆଉ ଲାଗିଗଲା ମହମବତୀ ଫମବତୀ। ମୋର ଟିକେ କାମ ପଇଲା, ମୁଁ କୁପାରି ଯାଉଛି। ରାତି 8ଟା ହେଲାଣି, ବାଣ ଫାଣ ଫଟଉଛନ୍ତି, ଦୀପ ଫିପ ଲୋକ ଜାଳିଛନ୍ତି, ଗାଁରେ ରଗଡ଼ କରିକି ବସିଛନ୍ତି। ମୁଁ ଯାଏ ଟିକେ ବୁଲିକି ଆସେ, ମୋର ଟିକେ କାମ ଅଛି, କାମଟା ବି ସାରିବି, ବୁଲିବାକୁ ବୁଲିବା ହବ, ପଳେଇବା ଆସିବି। ଦୀପ ଲିଭିଲାଣି ପୁରା, ଘିଅ ସରିନି, ଆହୁରି ଅଛି ଟିକେ ଟିକେ। ଚଉରା ପାଖରେ ଦିଆ ହେଇଥିଲା, ଉଠାଗଲାଣି। ସକାଳୁ ଉଠି ମୁଁ ଭୁବନେଶ୍ୱର ଯାଉଛି। ଆମ ମାର୍କେଟରେ କାଳି ପୂଜା ଚାଲିଥିଲା, ପୂଜା ଏବେ ସରିଲା, ଗୀତ ଅଛି। ଆଉ 4:40 ଖଣ୍ଡେ ହେଇଛି, ବଜାର ପୁରା ଫାଙ୍କା ଆମର। ଏପଟରୁ ସେପଟୁ ଚାଲିକି ଆଇଲି, ଏଠି ଗାଡ଼ି ଲାଗିଛି, ପଳେଇବା। ଆଉ ବାଜପୁର ପଳେଇଲେ ସେଠୁ ଟ୍ରେନ୍ ଅଛି। ଆଉ ମା କାଳୀ ମାଲ, ଆଗରପଡ଼ା ଛକ କାଳୀ। ଆମ ମେନ୍ ଛକର ସକାଳୁ ଭିଉ ଦେଖ। ମେନ୍ ଛକ ପୁରା ଫାଙ୍କା। ଆଉ 6ଟା ହେଇଗନି, ଏଠି ଗେଁ ଗାଁ ପେଁ ପାଁ ଚେଁ ଚାଁ। ଏଇ ବୋର୍ଡ ଆପଣଙ୍କୁ ଭଲ ଲାଗିଲାନି, ଓଡ଼ିଶାବାସୀ ଚେଞ୍ଜ କରିଦେଲେ। ଆମ ଛକରେ ଅଛି ଏବେ ବି ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ସକାଳୁ ଟ୍ରେନରେ ଆଇଲି, ଭୁବନେଶ୍ୱର ପହଞ୍ଚିଗଲି ଆସି। ପୁରା ବର୍ଷା ଛେଚୁଛି। ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାର ପହଞ୍ଚିଲି, କିନ୍ତୁ ବର୍ଷା ହେଉଛି। ମୋ ବସରେ ଯିବି ଅଫିସ୍ ପର୍ଯ୍ୟନ୍ତ, ଗାଡ଼ିଟା ଅଛି ଅଫିସ୍। ଖାଇତେ ଯିବି, ଭୁବନେଶ୍ୱର ପଳେଇ ଆସିଛି ମୁଁ। ଦେଖନ୍ତୁ, ଖାଲି ପଲ୍ୟୁସନ୍ ଟୋଟାଲ, ଖାଲି ବାଣ, ଖାଲି ବା ବାଣ, ପୁରା ପଲ୍ୟୁସନ୍। ତାଙ୍କର ଆଜି ଦୀପାବଳି, ଆମର କାଲି ପଳେଇଛି। କାଲି ମୁଁ ଦୋକାନ ଫୋକାନ ପୂଜା କରି ପଳେଇ ଆସିଲା ପରେ ଆଜି ମୁଁ ସକାଳେ ପଳେଇଲି। ଆଉ ତାଙ୍କର ଆଜି ହେଉଛି ନା ଦୀପାବଳି, ବାଣ ଫାଣ ଫୁଟଉଛନ୍ତି। ଆଉ ଏ ରେଡ଼ି, ଏଇଟା ଫୁସ୍କି। ଘରୁ ଆଣିଥିନି ପୁରୀ, ମିକ୍ସ ଭେଜ କିଣି ଆଣିଲି, ମିଠା ଦୁଇଟା କିଣି ଆଣିଲି, ଖାଇଦେଲି। ମୁଁ ଏମିତିରେ ବି ରୁଟି ଖାଏ। ପୁରୀ ମୋ ମା ଦେଇଥିଲା, ସକାଳୁ ଖାଇବା ମୁଁ ତାକୁ ଏଇଶୁଣି ଖାଇଦେଲି। ଆଉ ଯେତେବେଳେ ଏନ୍ତା ୟୁଜ୍ ହେଲା। ମୋ ମାଆକୁ ମାନିତେ ପଡ଼ିବ, ଦେଇଥିବ ଯେତିକି ତ ଖାଇ ପେଟ ପୁରିଯିବ ଯେତେବେଳେ ଖା ହିସାବରେ। ଏଇ ମିଠା ଦୁଇଟା 10 10 20 ଟଙ୍କା ନେଲାନି। ଆମ ଆଗରପଡ଼ାରେ 7 ଟଙ୍କା। ଏଇଟା ଅବଶ୍ୟ 10 ଟଙ୍କା ନେଇଥାନ୍ତା। ଗୋଟେ ଏଇଟା ଟିକେ ଛୋଟ, କିନ୍ତୁ 7 ଟଙ୍କା।
ଜଗନ୍ନାଥ କେବଳ ସତ, ଆଉ ସବୁ ମିଛ।